ନମସ୍କାର, ଜୟ ଜଗନ୍ନାଥ। Welcome to my channel Rasta Entertainment. Final ତ ମୁଁ ରେଡ଼ି ହେଇସାରିଛି, ତା କଷ୍ଟ୍ୟୁମ୍ ପିନ୍ଧିବାର ଅଛି। ତ ମୁଁ ଏହା ହିଁ ଭିଡ଼ିଓଟି ଆଜି ଷ୍ଟାର୍ଟ କରୁଛି କିଛି ଗୋଟେ ସ୍ୟାଡ଼୍ ନ୍ୟୁଜ୍ରୁ। ମାନେ ବିନୋଦ ତ ଜାଣିପାରିଥିବେ, ଅଲରେଡ଼ି ହାର୍ଟ ଚୋକ୍ ତାଙ୍କୁ ହେଇସାରିଛି। ତ ଆମେମାନେ ହସ୍ପିଟାଲ ଆସିକି ପହଞ୍ଚି ଯାଇଛୁ। ତ ହସ୍ପିଟାଲ ଆଜି କ'ଣ କ'ଣ ହେଉଛି ଦେଖିବାର ବାକି ଅଛି। ତ ଲାଷ୍ଟ ତକ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ବାପା ମତେ ଛାଡ଼ିଯିବ, ବାହାଘର ନ କରିକି ଯଦି ଯାଇଥିବ, ଉପରୁ ସିଧା ଟାଣି ଆଣିବି ତଳକୁ।
ବାପା ପଳେଇବେ?
ନାଇଁ ନାଇଁ ନାଇଁ, କେବେ ଯିବେନି।
କ'ଣ ସ୍ୱାମୀଙ୍କର ଅବସ୍ଥା ଭଲ ଅଛି ତ? ସ୍ୱାମୀଙ୍କର ଦେହ ହାତ ଭଲ ଭଲ ନାହିଁ, କ୍ରିଟିକାଲ ଅଛି। ଏଇ ତ ଭଲସେ ବସିଛନ୍ତି, ପୁଣି କ୍ରିଟିକାଲ କୋଉଠି ଅଛି? ଚଷମା ପିନ୍ଧିକି ପେନ୍ ହେଉଛି ନା କ'ଣ? ଚଷମା ପିନ୍ଧିକି ପେନ୍ ହେଉଛି। ମୁଁ ବି ତ ପିନ୍ଧିଛି, ମୁଁ ବି ତ ପିନ୍ଧିଛି।
ଚଷମାଟା କାଢ଼ିଦେବି।
ନା।
ଲିପଷ୍ଟିକ୍ ଟିକେ।
ଆରେ ମୁଁ ସ୍ୱାମୀର ପଛେ ଯାଉ, ସ୍ତ୍ରୀ କିନ୍ତୁ ଗହଣା ପିନ୍ଧିକି ଥାଉ, ସ୍ତ୍ରୀ ସଜ ହେଇକି ଥାଉ। ବର ଅଧାରୁ ଦୌଡ଼ିକି ଆସିଛି। ବାହାଘର ହେଇଲା, ଏଇଟା ସକ୍ସେସ୍ ହେଇପାରିଲା କେବଳ ଗୌରବ ପାଇଁ, ଗୌରବ ଘର ନିଲାମ କରିଥିବାରୁ। ତ ଫାଇନାଲି ଆଦର୍ଶ ବାହାଘର ସରିଲା।
ମୁଁ ଏଇ ଝଗଡ଼ା ଫଗଡ଼ା କରିକି ଦି ଭାଇକି ଏକ କରେଇଲି, ଗୋଟିଏ ଘରେ ରଖିବାକୁ ଦେଲି। ଆଦର୍ଶର ବାହାଘର ମୁଁ କରେଇଲି।
ସେଇଆ ବା। Credit goes to Gaurav Mohapatra. ଦେଖ, ତ ମା ହିଁ ତ ସପୋର୍ଟରେ ଅଛି।
ମୋ ଭାଇକୁ ବିଜନେସରେ ହେଲ୍ପ କରିବି।
ଶୁଣ ଶୁଣ ଶୁଣ, ଥରେ ଯାଇଥିଲି ବିଜନେସ୍ ଡିସ୍କସନ୍ କରିବାକୁ, କହିଲା ତମେ ଆଗେ ନିମ୍ନରୁ ଷ୍ଟାର୍ଟ କର, ଉଚ୍ଚରୁ ନୁହଁ।
କ'ଣ ମୁଁ କହିଲି, ଭଲ ପ୍ଲାନ୍ ଦେ। ସେ ଗୋଟେ ଏମିତି ପ୍ଲାନ୍ ଦେଲେ ମାନେ ଲସ୍ ହବ।
ତମେ ଏଥିରେ କ'ଣ କହିବାକୁ ଚାହୁଁଛ? ପିଲାମାନେ ଖୁସିରେ ରୁହନ୍ତୁ।
ଆକ୍ଚୁଆଲି ମୁଁ ଭଲ କରୁଛି ନା ଖରାପ କରୁଛି କୁହନ୍ତୁ?
ଭଲ କରିଛି। ଆଉ ତୁ ବାହା ବାହା ହବୁ ତ?
ମାଡ଼ ଖାଇଲା ଦି ଚାରି ଚଟଣି ଖାଇଲା।
କାହିଁକି ହଉଛି, ସେଇଠି ପଟେଇ ଦବୁନି କାହାକୁ ମା?
ମୁଁ ବାହାର କରିବି।
ସସ୍ପେନ୍ସ। ନିଶା କାହାକୁ ବାହା ହବ, ବାହା ହବ, ବାହା ହବ, ବାହା ହବ?
ଆଉ ତାର ହନିମୁନ୍ ଟ୍ରିପ୍ଟା ମୁଁ ଦେବି ଗ୍ୟାଙ୍ଗଟକ୍।
ଏଇ ତ ସାଙ୍ଗ ହେଇକି ଯାଉଛ।
ଡାଇଲଗ।
ଜଳିଗଲେ।
କିଏ ଅପା, ଆପଣ ଜଳିଗଲେ?
କିଏ ଜଳିଗଲା?
ଏ ଯୋଉ କାଳୁ ଭାଇ କ'ଣ କହୁଛନ୍ତି, ଆପଣ ଜଳିଗଲେ।
ମୁଁ ଜଳିଗଲି।
ମୁଁ ଭାବିଲି ଚୁଇଁ କ'ଣ, ଅପା ଜାଣିଛନ୍ତି, ମୁଁ ଭାବିଲି ଚୁଇଁ କ'ଣ ଗୋଟେ ମଝିରେ ପଶିଗଲା ହେୟାର ଷ୍ଟାଇଲ୍ ସଜାଡ଼ିବ ବୋଲି ନା କ'ଣ?
ଆକାଶ ତାକୁ ଦେଖ, ମୋବାଇଲ ବନା, ଏବେ ଭିଡ଼ିଓ ବନା, ଗୋଟେ ଆଇଥିଲେ ଟୋଟାଲି ସମସ୍ତ ଭିଡ଼ିଓ।
ଯା ପଳା।
ଦିଟା ନେଇଯାଇଥାନ୍ତେ
କି ବାହାଘରରେ ଆମେ ପହଞ୍ଚି ଯାଇଛୁ। ତା ବାପାର କଥା ମାନିକି ବାହା ହେବାକୁ ଯାଉଛି ମୋ ପୁଅ, ତା ଦାଦାର କଥା ମାନିକି।
ଦାଦା କଥା ମାନେ ବାହା ହେବାକୁ ଆସିଛି। ଆଉ ଆମର ଘର ଚାଲିଯାଇଛି, ସେଥିପାଇଁ ଦାଦାଙ୍କ ଦେହ ଖରାପ ହେଇଛି।
ଦାଦା ଆସିଛନ୍ତି ଷ୍ଟେଥୋରେ।
ବାହାଘର ସଇଲା ମାତ୍ରେ ସାଙ୍ଗେ ସାଙ୍ଗେ ମୁଁ ନୂଆ ଘର କିଣିବି ଦାଦାଙ୍କ ପାଇଁ।
ଆଚ୍ଛା, ଫାଇନାଲି ବାହାଘର ହେଉଛି। ଝିଅ ଆଜି ବିଦା କରୁଛନ୍ତି ତ? କାନ୍ଦିକି ବିଦା କରିବେ ତ? ଝିଅ ବାହାଘର ମାନେ ତ ଅବଭିୟସଲି ମାନେ କାନ୍ଦ ଲାଗିବ। ତମ ହଜବେଣ୍ଡଙ୍କ ପାଇଁ ଆସିଛି ହ୍ୱିଲ୍ ଚେୟାର, ସେଥିରେ ସେ ବସିକି ଯିବେ ବାହା ହେବା ପାଇଁ। ନନା ବି ରେଡ଼ି, ସେଟଅପ୍ ବି ରେଡ଼ି, ଏବେ ବାହାଘର ହେବ। ମନସ୍କାମନା ରଖିକି ଆସିଲେ ବାହାଘର କରିବା ପାଇଁ। ଆଉ ଖୁସି ଆପଣ?
ବହୁତ ଖୁସି। ଶେଷ ଇଚ୍ଛା ମୋର ଥିଲା ବାହାଘର ଦେଖିବା, ଦେଖି ସାରିକି।
ସବୁ କିଛି ଗୁଣବନ୍ତ ପୁଅ ପାଇଁ। ନା ନା, ତମେ କ'ଣ ଚାହୁଁଥିଲ? କ'ଣ ତମେ କ'ଣ ଚାହୁଁଥିଲ? ଦେଖ, ମୋ ପୁଅ, ମୋ ବୋହୂକୁ ମୁଁ କଲି ହେଲା। କ'ଣ ଚାହୁଁଥିଲ? କ'ଣ ଚାହୁଁଥିଲ? ରୂପସା ଧରା ପଡ଼ିଲା ଫାଇନାଲି। ନନା, ହେଲା ନା ନାଇଁ ବାହାଘର? ଏଁ? ସେମିତି ହାଲିଆ କାହିଁ ପଡ଼ିଲୁଣି?
ମାୟା ମମତା ପରେ ନେକ୍ସଟ ସିରିଏଲ ଆସୁଛି, ଝାଳ ହେଲା।
ନା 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 ନା, ବାହାଘର ପାଇଁ ଆଦର୍ଶ ଆଉ ପଲ୍ଲବୀ ଯେତିକି ମୁଡ୍ ନଉନାହାନ୍ତି, ମୋ ନନା ବେଶୀ ମୁଡ୍ ନେଇଯାଉଛନ୍ତି।
ନନା?
ତାଳି ଫାଳି ବଜେଇ ସେ ସବୁ।
ନନା, ଆମକୁ ଲିଟରାଲି ଡର ଲାଗୁଛି ବେଳେବେଳେ, ସତରେ।
ଚମକି ପଡୁଛୁ ଆମେ।
ଫାଇନାଲି ତମେ ଦି ଜଣ ଖୁସି ତ? ଖୁସି କି ନାହିଁ? ଓ ମାଇ ଗଡ୍, ତାପରେ ଆମେ ହସ୍ପିଟାଲ ଯିବୁ।
ଦେଖିଲୁ ବାପା କେତେ ବିକଳିଆ ହେଇ ବସୁଛନ୍ତି।